Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର compulsory subject ethics and value ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଭାରତୀୟ ଆଇନ ବ୍ୟବସ୍ଥାରେ ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର ଏବଂ ଏହାର କାର୍ଯ୍ୟକାରିତା ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। କାହିଁକି ନା ଯଦି ନୋଟ୍ କରିକି ଲେଖି ନେଇଥିବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେମାନେ ଲେଖିବ ନା, ସମ୍ପତ୍ତି ଅଧିକାର ସମ୍ପତ୍ତିର ସ୍ଥାନାନ୍ତରଣ ଏବଂ ବିକ୍ରୟ କରିବାର ଆଇନଗତ ଅଧିକାରକୁ କୁହାଯାଇଥାଏ। ବିଭିନ୍ନ ସମ୍ପର୍କ ଥିବା ମହିଳାମାନେ ସମ୍ପତ୍ତି ଅଧିକାର ଆବଶ୍ୟକ କରନ୍ତି। ଏହି କ୍ଷମତା ଗୁଡ଼ିକ ହେଉଛି ବିବାହିତ କିମ୍ବା ଅବିବାହିତ ଝିଅମାନେ, ବିବାହିତ କିମ୍ବା ପରିତ୍ୟକ୍ତ ପତ୍ନୀ ଭାବରେ ଏବଂ ମାତା ଏବଂ ବିଧବା ମାତା ଭାବରେ, ଏପରିକି ଲଭ୍ ଇନ୍ ରିଲେସନସିପ୍ରେ ଥିବା ମହିଳାମାନେ ମଧ୍ୟ ସମ୍ପତ୍ତିଗତ ଅଧିକାର ଆବଶ୍ୟକ କରନ୍ତି ବା ସମ୍ପତ୍ତିଗତ ଅଧିକାର ଉପରେ ନିର୍ଭର କରନ୍ତି। ଭାରତୀୟ ଉତ୍ତରାଧିକାର ଅଧିନିୟମ 1925ରେ ଔପନିବେଶିକ ଯୁଗରେ ପାସ୍ ହୋଇଥିବା ସମ୍ପତ୍ତି ଅଧିକାର ସମ୍ବନ୍ଧୀୟ ପ୍ରଥମ ନିୟମ ଥିଲା। ଏହି ଅଧିନିୟମ ମହିଳାଙ୍କ ସମ୍ପତ୍ତି ଅଧିକାର ଉପରେ ନୀରବ ରହିଥିଲା, କିନ୍ତୁ ମହିଳାମାନଙ୍କର ସମ୍ପତ୍ତି ଅଧିକାର ସହ ଜଡ଼ିତ ସମ୍ପ୍ରଦାୟର ପାରମ୍ପରିକ ନିୟମ ଦ୍ୱାରା ଏହି ନିୟମକୁ ବର୍ଜନ କରାଯାଇଥିଲା। ପାରମ୍ପରିକ ନିୟମଗୁଡ଼ିକରେ ଆଞ୍ଚଳିକତାର ପାର୍ଥକ୍ୟ ପରିଲକ୍ଷିତ ହୋଇଥିଲା ବା ପାର୍ଥକ୍ୟ ଦେଖାଯାଉଥିଲା। ହିନ୍ଦୁ ମହିଳାଙ୍କ ଅଧିକାର ପାଇଁ ସମ୍ପତ୍ତି ଅଧିନିୟମ 1937ରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ପ୍ରଥମ ଥର ପାଇଁ ହିନ୍ଦୁ ବିଧବାଙ୍କୁ ସମ୍ପତ୍ତିଗତ ଅଧିକାର ପ୍ରଦାନ କରିବା ପାଇଁ ଏହି ଆଇନର ସୁଯୋଗ ରହିଥିଲା, ମାତ୍ର ଏହା ସମ୍ପ୍ରଦାୟ ଦ୍ୱାରା ବ୍ୟାପକ ଭାବରେ ଗ୍ରହଣ କରାଯାଇ ନଥିଲା। ଏହି ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956 ମସିହାରେ ଅଧିକାର ପ୍ରଦାନ କରିବାରେ ସ୍ୱାଧୀନ ଭାବରେ ପ୍ରଥମ କାର୍ଯ୍ୟ ଥିଲା, କିନ୍ତୁ ଏହା ଝିଅମାନଙ୍କୁ ସମ୍ପତ୍ତିରେ କୌଣସି ଅଧିକାର ଦେଇନଥିଲା। ଏହି ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956 ମସିହାରେ ବିଧବାମାନଙ୍କୁ ପୁନର୍ବାର ବିବାହ କଲେ ମଧ୍ୟ ସେମାନଙ୍କର ମୃତ ସ୍ୱାମୀର ସମ୍ପତ୍ତିକୁ ଉତ୍ତରାଧିକାର ଅଧିକାର ପାଇବାକୁ ଅନୁମତି ଦେଇଥିଲା। ଏହି ଅଧିନିୟମର କେତୋଟି ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ହେଲା ଯଥା, ପ୍ରଥମଟି ହେଉଛି ବିଧବାଙ୍କର ବ୍ୟତୀତ ମହିଳା ଉତ୍ତରାଧିକାରୀଙ୍କ ସମ୍ପତ୍ତି ଉପରେ ସ୍ୱୀକୃତିପ୍ରାପ୍ତ ହୋଇଥିଲା। ତାପରେ ନେକ୍ସଟ ହେଉଛି ଜଣେ ମହିଳାଙ୍କୁ ପୁନଃ ବିବାହ ରୂପାନ୍ତରଣ ଯୋଗୁଁ ଏହି ସମ୍ପତ୍ତି ଅଧିକାରରୁ ବିବାହିତ ହେବା ପଦ୍ଧତି ଆଉ ନଥିଲା, ଆଉ ରହିନଥିଲା। ତାପରେ ଆମେ ନେକ୍ସଟ ଦେଖିବା ନା, ଏହି ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାରର କାର୍ଯ୍ୟକାରିତା କ'ଣ କ'ଣ ସବୁ କାର୍ଯ୍ୟକାରିତା ରହିଅଛି, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା। ନା କ'ଣ, ମହିଳାଙ୍କ ସମ୍ପତ୍ତି ସମ୍ବନ୍ଧୀୟ ଆଇନ ଗୁଡ଼ିକ ଧୀରେ ଧୀରେ ସ୍ପଷ୍ଟ ଏବଂ ମହିଳା ଅନୁକୂଳ ହେବାରେ ଲାଗିଛି, କିନ୍ତୁ ଏହି କ୍ଷେତ୍ରରେ ଆହୁରି ଅନେକ କିଛି କରିବାର ବାକି ରହିଅଛି। ପାରମ୍ପରିକ ନିୟମ ଏବଂ ଅନ୍ଧବିଶ୍ୱାସ ମହିଳାମାନଙ୍କୁ ସମ୍ପତ୍ତି ଏବଂ ଉତ୍ତରାଧିକାର ଦାବି କରିବାରେ ବାରଣ କରୁଛି। ନିଜର ଇଚ୍ଛା ଅନୁଯାୟୀ ଅଭ୍ୟାସ କିମ୍ବା ଅଧିକାରର ବଳିଦାନ ହେଉଛି ଏପରି ଏକ ପ୍ରଥା ଯାହା ରାଜସ୍ଥାନରେ ପ୍ରଚଳିତ।
ଏଥିରେ ମହିଳାମାନେ ପୈତୃକ ସମ୍ପତ୍ତି ଉପରେ ସେମାନଙ୍କର ଦାବି ତ୍ୟାଗ କରନ୍ତି। ଏହା ସ୍ୱେଚ୍ଛାକୃତ ଭାବରେ ଅଧିକାରର ବଳିଦାନ ହେଉଥିବାର ଅନୁମାନ କରାଯାଉଥିବା ବେଳେ ମହିଳାମାନେ ନିଜ ପରିବାର ତଥା ସମାଜର କଳଙ୍କରୁ ଦୂରେଇ ରଖିବା ପାଇଁ ଏହି ପ୍ରଥା ପାଳନ କରନ୍ତି। ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମହିଳାମାନେ ସେମାନଙ୍କର ସମ୍ପତ୍ତିର ଅଂଶକୁ ନିଜ ଭାଇମାନଙ୍କୁ ଦେଉଥିବାର ଅସଂଖ୍ୟ ଉଦାହରଣ ରହିଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, କାହିଁକି ନା ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.